Applause, ladies and gentlemen, for our Honorable Chief Minister of Odisha, Shri Naveen Patnaik.
I declare the Make in Odisha Conclave open.
Make in ଓଡ଼ିଶା କନକ୍ଲେଭକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି 5 ଦିନିଆ କନକ୍ଲେଭରେ ଭାରତର ବଡ଼ ବଡ଼ ପୁଞ୍ଜିପତି ଭାଗ ନେବେ। ଭୁବନେଶ୍ୱର ଜନତା ମଇଦାନଠାରେ ଆୟୋଜିତ ହୋଇଥିବା ଏହି କନକ୍ଲେଭର 20ଟି ଅଧିବେଶନ ରହିଛି। ଏହି ଅଧିବେଶନରେ ବିଭିନ୍ନ ବିଷୟରେ ଆଲୋଚନା କରାଯିବ। ଶିଳ୍ପପତିମାନେ ଓଡ଼ିଶାରେ ପୁଞ୍ଜିନିବେଶ କରିବା ପାଇଁ ଏହି କନକ୍ଲେଭରେ ଆଲୋଚନା କରିବେ। ଏହାଦ୍ୱାରା ଓଡ଼ିଶାରେ ପୁଞ୍ଜିନିବେଶ ହେବା ସହିତ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହି ଲକ୍ଷ୍ୟ ନେଇ ରାଜ୍ୟ ସରକାର ଏହାକୁ ଆୟୋଜନ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବା ସହ ପ୍ରଦର୍ଶନୀ ସ୍ଥଳୀ ବୁଲି ଦେଖିଥିଲେ। ଏହି ବିଜନେସ୍ ମିଟ୍ରେ ଭାଗ ନେବା ପାଇଁ ବହୁ ସଂଖ୍ୟାରେ ପଞ୍ଜୀକରଣ ହୋଇଛି। ଏହି କନକ୍ଲେଭରେ 38ଟି ଇଭେଣ୍ଟରେ 124 ଜଣ ବକ୍ତା ଯୋଗଦେବେ। ମିନେରାଲ, ପେଟ୍ରୋକେମିକାଲ୍ସ, ଅକ୍ଷୟ ଶକ୍ତି, IT ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଅଧିକ ପୁଞ୍ଜି ନିବେଶ ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀ ବିଭିନ୍ନ ସିଟି ଗସ୍ତରେ ଯାଇଥିଲେ। ମୁମ୍ବାଇ, ଦିଲ୍ଲୀ, ଦୁବାଇ, ବେଙ୍ଗାଲୁରୁ, ହାଇଦ୍ରାବାଦ ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ପୁଞ୍ଜିପତିଙ୍କୁ ଓଡ଼ିଶା ଆସି ନିବେଶ କରିବା ପାଇଁ ଆମନ୍ତ୍ରଣ କରିଥିଲେ। ଏହି କନକ୍ଲେଭରେ 130ରୁ ଅଧିକ ବଡ଼ ବଡ଼ ଶିଳ୍ପପତି ଯୋଗଦେବେ। ଓଡ଼ିଶାରେ ପୁଞ୍ଜିନିବେଶ କରିବା ସହ ଓଡ଼ିଶାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ପାଇଁ କାର୍ଯ୍ୟ କରିବେ। ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧି ଆଗେଇବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।